ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୋଲିସ ପ୍ରଶାସନର 65ତମ ବୀର ସହିଦ ଦିବସ ପାଳନ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ 65ତମ ଶହୀଦ ସ୍ମୃତି ଦିବସରେ ବାର୍ତ୍ତା ଦେଇ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ଓଡ଼ିଶା ଓ ଜିଲ୍ଲା ପୋଲିସ ପ୍ରଶାସନଙ୍କ ଉଦ୍ଦେଶ୍ୟରେ ସର୍ବସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି। 65ତମ ଶହୀଦ ସ୍ମୃତି ଦିବସ ମହାସମାରୋହରେ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ 65ତମ ଶହୀଦ ସ୍ମୃତି ଦିବସ ସଭାରେ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ସମସ୍ତ ପୋଲିସ ବାହିନୀ ଓ ଉଚ୍ଚ ପଦାଧିକାରୀ ସାମିଲ ହୋଇଥିଲେ। ତେବେ ପୋଲିସ ପ୍ରଶାସନ ବର୍ଷ ବର୍ଷ ଧରି ସର୍ବସାଧାରଣଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ବେଳେ ଦେଶ ମାଟି ପାଇଁ ବିଭିନ୍ନ ସମୟରେ ବଳିଦାନ ମଧ୍ୟ ଦେଇ ଆସୁଛି। ପୋଲିସ ପ୍ରଶାସନ ସଦା ସର୍ବଦା ସର୍ବସାଧାରଣଙ୍କୁ ସୁରକ୍ଷା ପ୍ରଦାନ ଦେବାରେ ତତ୍ପରତା ରହିଆସୁଛି। ପୋଲିସ ପ୍ରଶାସନ ଆନ୍ତରିକତା ସହ ସେବା ମନୋବୃତ୍ତି ଜାରି ରଖି ତାର କାର୍ଯ୍ୟଦକ୍ଷତା ଜାହିର କରିଆସୁଛି, ଯେଉଁଥିରେ ବିଭିନ୍ନ ସମୟରେ ରାଜ୍ୟ, ଦେଶ ଏ ମା ମାଟି ପାଇଁ ବଳିଦାନ ମଧ୍ୟ ଦେଇଛି। ରାଜ୍ୟ ଦେଶର ଅନେକ ବୀର ଯବାନ ଶହୀଦ ହୋଇଛନ୍ତି ଏ ମା ମାଟିର ସୁରକ୍ଷା ପାଇଁ। ଓଡ଼ିଶା ପୋଲିସ ପ୍ରଶାସନ ତଥା ପୋଲିସ ସେନା ବାହିନୀରେ କାର୍ଯ୍ୟରତ ଅନେକ ଅନେକ ବୀର ଶହୀଦ ଯବାନ ରହିଛନ୍ତି। ବିଭିନ୍ନ ଜିଲ୍ଲା, ରାଜ୍ୟ ଓ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଛନ୍ତି। ବୀର ଶହୀଦଙ୍କୁ ଆଜିର 65ତମ ଶହୀଦ ସ୍ମୃତି ଦିବସରେ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କ ସ୍ମୃତିଚାରଣ କରିଥିଲେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ଓ ଉପସ୍ଥିତ ଉଚ୍ଚ ପଦାଧିକାରୀ ସହ ପୋଲିସ ସେନା ବାହିନୀ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଆଜି ଆମର ଦେଶ ସାରା 65ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ କରାଯାଉଛି, ଯାହା ଭିତରେ ଗତ ବର୍ଷ ଭିତରେ ଯେଉଁ 216ଟା ପୋଲିସ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ସ୍ମୃତିକୁ ଅଭିବାଦନ କରାହେଇଛି। ଆଜି ଦିବସର ଆମ ବଲାଙ୍ଗୀର ପୋଲିସ ତରଫରୁ ବି ଏ ଦିବସ 21 ଅକ୍ଟୋବର ପ୍ରତିବର୍ଷ ପାଳନ କରାଯାଏ ପୋଲିସ ଶହୀଦ ସ୍ମୃତି ଦିବସ। ତା ବିଷୟରେ ଆମର ଯେଉଁ ରିଟାୟାର୍ଡ଼ ଷ୍ଟାଫ୍, ଆମର ଯେଉଁ ବାକି ଅଫିସର୍ସ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସବୁ ମିଶିକି ଆମେ ସମସ୍ତଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରା।